ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଗୃହ ବିଭାଗ। ଆଉ ଲାଗିଛି ଦଫା 305, 316(2), 238C, 241 ଏବଂ 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ ହୋଇଯାଇଛି। ଏନେଇ ନାଇଡୁ କମିଶନଙ୍କର ରିପୋର୍ଟ ମଧ୍ୟ ଗାୟବ ହୋଇଯାଇଥିବା ସୂଚନା ରହୁଛି। ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ ରହିଛି। ଆଉ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏ ସମ୍ପର୍କରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଫାଇଲ୍ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଦୁଇଟି ଫାଇଲ୍ ନଥିବା ଉଲ୍ଲେଖ କରାଯାଇଛି। ପୁଣିଥରେ କହି ରଖୁଛୁ, ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣା କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଗୃହ ବିଭାଗ। ଲାଗିଛି ଦଫା 305, 316(2), 238C, 241 ଏବଂ 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ମଧ୍ୟ ଗାୟବ ହୋଇଯାଇଛି। ଏନେଇ ନାଇଡୁ କମିଶନ ରିପୋର୍ଟ ଗାୟବ ହୋଇଯାଇଥିବା ସୂଚନା ରହୁଛି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ ରହିଛି। ତେବେ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏ ସମ୍ପର୍କରେ ଏଫଆଇଆର୍ ଦେଇଛନ୍ତି। ଫାଇଲ୍ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଦୁଇଟି ଫାଇଲ୍ ନଥିବା ଉଲ୍ଲେଖ କରାଯାଇଛି। ତେବେ ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଗୃହ ବିଭାଗ। ଲାଗିଛି ଦଫା 305, 316(2), 238C ଏବଂ 241, 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ, ସିଏମ୍ଓରୁ ଫାଇଲ୍ଟି ଗାୟବ ହୋଇଯାଇଥିବା ସୂଚନା ରହୁଛି। ଏନେଇ ନାଇଡୁ କମିଶନଙ୍କର ରିପୋର୍ଟ ମଧ୍ୟ ଗାୟବ ହୋଇଯାଇଥିବା ସିଏମ୍ଓ ଅଫିସରୁ ସୂଚନା ରହୁଛି। କେଉଁଭଳି ଭାବରେ ସିଏମ୍ଓ ଅଫିସରୁ ଏ ଫାଇଲ୍ ହଜିଲା ସେ ନେଇ ବର୍ତ୍ତମାନ ରିପୋର୍ଟ କରାଯାଇଛି। ସମ୍ ହସ୍ପିଟାଲର ଅଗ୍ନିକାଣ୍ଡର ଆରଡିସି ରିପୋର୍ଟ ମଧ୍ୟ ଗାୟବ ହୋଇଯାଇଛି। ତେବେ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏ ସମ୍ପର୍କରେ ଏଫଆଇଆର୍ ଦେଇଥିବା ସୂଚନା ରହୁଛି। ଆଉ ଫାଇଲ୍ ହଜିବା ଘଟଣା ନେଇ ବର୍ତ୍ତମାନ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଦୁଇଟି ଫାଇଲ୍ ନଥିବା ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣାକୁ ନେଇ ବର୍ତ୍ତମାନ ଆମେ କହିପାରିବା ଏଫଆଇଆର୍ ପ୍ରଦାନ କରାଯାଇଛି କ୍ୟାପିଟାଲ ଥାନାରେ। ଏନେଇ ଏତଲା ଦେଇଛି ଗୃହ ବିଭାଗ। ଦଫା 305, 316(2) ଦଫା ଲାଗିଛି। ଏହା ସହିତ 238C, 241 ଏବଂ 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ ହୋଇଯାଇଥିବା, ନାଇଡୁ କମିଶନଙ୍କ ରିପୋର୍ଟ ମଧ୍ୟ ଗାୟବ ହୋଇଯାଇଥିବା ସୂଚନା ରହୁଛି। ଏହା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ରିପୋର୍ଟ ମଧ୍ୟ ବର୍ତ୍ତମାନ ସେ ଫାଇଲ୍ ମଧ୍ୟ ଗାୟବ ହୋଇଯାଇଥିବା ସୂଚନା ରହୁଛି। ଏନେଇ ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏଫଆଇଆର୍ ଦେଇଛନ୍ତି। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଯେଉଁ ଫାଇଲ୍ ରହିଥିଲା ତାର ଫାଇଲ୍ ବର୍ତ୍ତମାନ ସିଏମ୍ଓ ଅଫିସରୁ କେମିତି ହଜିଲା ସେ ନେଇ ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ଏଫଆଇଆର୍ ମଧ୍ୟ ଦିଆଯାଇଛି। କ'ଣ କ'ଣ ବିସ୍ତୃତ ଭାବରେ କୁହାଯାଇଛି? ଏଇ ଦୁଇଟି ଫାଇଲ୍ ନା ଆଉ କିଛି ଅଧିକ ଫାଇଲ୍ ମଧ୍ୟ ରହିଛି?
ନାଇଁ, ଦେଖନ୍ତୁ, ଏଇ ଦୁଇଟି ଫାଇଲ ହଜିଯିବା ଘଟଣା ସାମ୍ନାକୁ ଆସିଥିଲା। ଆଇନ ମନ୍ତ୍ରୀ ମଧ୍ୟ ପୂର୍ବରୁ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯୋଉଥିରେ କହିଥିଲେ ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜି ଯାଇଛି, ଯାହାକି ମିଳୁନାହିଁ, ଏକଥା ନଜରକୁ ଆସିଛି, ଏହା ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯଦି ଏଭଳି କିଛି ଅଭିଯୋଗ ଆସୁଛି ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରେ ଅନୁଧ୍ୟାନ କରାଯିବ ବୋଲି କହିଥିଲେ। ଆଉ ଦେଖିବେ, ଗତକାଲି ଏନେଇ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ମଧ୍ୟ ଏକ ଏଫଆଇଆର ମଧ୍ୟ ଦେଇଛନ୍ତି କ୍ୟାପିଟାଲ ଥାନାରେ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି କି ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ମିଳୁନାହିଁ। ଆଉ ସେ ରିପୋର୍ଟ ଦୁଇଟି ହଉଛି, ଗୋଟେ ହଉଛି ଏସ୍ ନାଇଡୁ କମିଶନ ରିପୋର୍ଟ, ଯୋଉଟା କି କନ୍ଧମାଳ ଦଙ୍ଗା ସମ୍ପର୍କିତ। ଦ୍ୱିତୀୟଟି ରହୁଛି ଯୋଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ଯୋଉ ତଦନ୍ତ କରିଥିଲା, ଆରଡିସି ସ୍ତରୀୟ ତଦନ୍ତ ରିପୋର୍ଟ। ଏ ଦୁଇଟି ରିପୋର୍ଟ ବର୍ତ୍ତମାନ ମିଳୁନାହିଁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଯାହା ଆପଣ ଦେଖିବେ, ତାର ମଧ୍ୟ ଯୋଉ ଏଫଆଇଆର ମଧ୍ୟ ଯାହା କିଛି ତାରିଖ ଉଲ୍ଲେଖ ରହିଛି, କୁହାଯାଇଛି କି 2016 ମସିହା ସେପ୍ଟେମ୍ବର 16 ତାରିଖରେ ଏଇ ଯୋଉ ଫାଇଲଟି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା, ଯୋଉ ଏସ୍ ନାଇଡୁ କମିଶନ ରିପୋର୍ଟ, ଯୋଉ କନ୍ଧମାଳ ଦଙ୍ଗା ଅର୍ଥାତ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାରେ, ଯୋଉଥିରେ ଆପଣ ଦେଖିବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ 38 ଜଣଙ୍କର ପ୍ରାୟ ମଧ୍ୟ ଜୀବନ ଯାଇଥିଲା, ଯାହାକି ଗୋଟେ ବଡ ପ୍ରସଙ୍ଗ, ବଡ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା। ୟା ପରେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ମଧ୍ୟ ଭାଙ୍ଗିଥିଲା, ଦୁଇ ଜଣ ହାତ ଛାଡିଥିଲେ ଆଉ ବିଜେଡି ମଧ୍ୟ ଏକାକୀ ଲଢିଥିଲା, ଗୋଟେ ବଡ ପ୍ରସଙ୍ଗ ମଧ୍ୟ ହୋଇଥିଲା। ଆଉ ତାକୁ ନେଇ ଏସ୍ ନାଇଡୁ କମିଶନ ମଧ୍ୟ ଗଠନ କରାଯାଇଥିଲା, ଯାହାକି ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା। ସେଇ ରିପୋର୍ଟଟି ମଧ୍ୟ ଯେତେବେଳେ ହସ୍ତଗତ ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ, ତାହା ଥିଲା 2016 ସେପ୍ଟେମ୍ବର 16 ତାରିଖରେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଏହାକୁ ପରବର୍ତ୍ତୀ ମୁହୂର୍ତ୍ତରେ 2016 ସେପ୍ଟେମ୍ବର 19 ତାରିଖରେ ସିଏମ୍ଓକୁ ପଠାଯାଇଥିଲା। ସେଇଭଳି ଦେଖିବେ, ଯୋଉଗୁଡ଼ିକ ଆରଡିସି ତଦନ୍ତ ରିପୋର୍ଟ ଅର୍ଥାତ୍ ସମସ୍ତ ଅଗ୍ନିକାଣ୍ଡ ଘଟଣାରେ ସେ 2018 ମସିହାରେ ମେ 23 ତାରିଖରେ ୟାକୁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସିଏମକୁ ଆସିଥିଲା 24 ତାରିଖ, ସେଇ ମାସ 24 ତାରିଖରେ, 2018 ମେ 24 ତାରିଖରେ। କିନ୍ତୁ ଏବେ ଦେଖିବେ ତାକୁ ଯାହା ଉଲ୍ଲେଖ ରହିଛି ଏଫଆଇଆର ରେ ମଧ୍ୟ ଯାହା ଅଭିଯୋଗ ହୋଇଛି କି ଏପର୍ଯ୍ୟନ୍ତ ସେ ଫାଇଲ ଦୁଇଟି ଖୋଜାଖୋଜି ସତ୍ତ୍ୱେ ମିଳୁନାହିଁ। କିନ୍ତୁ ବଡ କଥା ହଉଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ରହିଛି କି ଏଇ ଯୋଉ ଫାଇଲ ଯୋଉ ରିପୋର୍ଟ ମିଳୁନାହିଁ ତାହା ହଉଛି 2 ବର୍ଷ ହେବ ପ୍ରାୟ, ଅର୍ଥାତ୍ ଜୁନ 6 2024, ଯୋଉଦିନ ସରକାର ମଧ୍ୟ ବଦଳିଲା, ବିଧାନସଭାର ମଧ୍ୟ ଦେଖିବେ ଫଳାଫଳ ମଧ୍ୟ ଆସିଲା 2024 ନିର୍ବାଚନ ଫଳାଫଳ, ସେବେଠୁ ମଧ୍ୟ ଏ ଫାଇଲଟି ଫେରି ନାହିଁ, ହୋମ ଡିପାର୍ଟମେଣ୍ଟକୁ ମଧ୍ୟ, ଯୋଉ ସିଏମଓ କୁ ମଧ୍ୟ ଫେରି ନାହିଁ। ତେଣୁ ଅନ୍ୟ ଫାଇଲ ଗୁଡ଼ିକ ଯେତେବେଳେ ଗୃହ ବିଭାଗକୁ ଯାଇଥିଲା ଫେରି ଆସିଥିଲା, କାରଣ ଯେହେତୁ ପ୍ରୋସେସ ଗୋଟେ ରହିଥାଏ, କେବଳ ଫାଇଲଟି ତ ଗୋଟେ ଜାଗାରେ ରହିବ ନାହିଁ, ତାର ଯୋଉ ଯାଇଥିଲା ଗୃହ ବିଭାଗକୁ ଅନ୍ୟ ଫାଇଲ ଗୁଡ଼ିକ ଫେରିଥିଲେ ବି ଏ ଦୁଇଟି ଫାଇଲ ଫେରି ନାହିଁ ବୋଲି ମଧ୍ୟ ଅଭିଯୋଗ ରହିଛି। ଆଉ କେଉଁ ପରିସ୍ଥିତିରେ ହଜିଛି, ନା ଏହାର କୌଣସି ଅପବ୍ୟବହାର କରାଯାଇଛି, ନା ଆକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି, ତାର ଗୋଟେ ତଦନ୍ତ ପାଇଁ ମଧ୍ୟ ଏ ଏଫଆଇଆର ମଧ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ଯେତେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଉପରେ ବର୍ତ୍ତମାନ ସରକାର ଖୋଲତାଡ଼ ଆରମ୍ଭ କରୁଛନ୍ତି, ଗୃହ ବିଭାଗ ଏଫଆଇଆର ଯେତେବେଳେ କରୁଛି, ଏ କଥା ଯେ ପୋଲିସ ବର୍ତ୍ତମାନ ତଦନ୍ତ କରିବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ତାହା ବର୍ତ୍ତମାନ ବଡ କଥା। କାରଣ 2 ବର୍ଷ ହେଲାଣି, ଗୋଟେ ପଟେ ହଉଛି ତଦନ୍ତର ସୀମା ଯେ କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ହେବେ, ଦ୍ୱିତୀୟତଃ ହଉଛି 2 ବର୍ଷ ହେଲାଣି ତାହେଲେ ସରକାର ଚୁପ୍ କାହିଁକି ବସିଥିଲେ, କି ଏବେ ଜାଣିପାରିଲେ ନା ବାସ୍ତବିକ ନା ପୂର୍ବରୁ ସରକାରଙ୍କ ପାଖରେ ବା ଗୃହ ବିଭାଗ ପାଖରେ ଖବର ଥିଲା? କାରଣ ଏଇ ଦୁଇଟି ଫାଇଲ ଯେତେବେଳେ ଯୋଉ କ୍ଷମତା କେନ୍ଦ୍ର ଅର୍ଥାତ୍ ସିଏମ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।